ମୋର ପରିଚୟ ଆଚାର୍ଯ୍ୟ ସଦାଶିବ ମିଶ୍ର, ପଞ୍ଚବଟୀ ଆଶ୍ରମର ଅଧ୍ୟକ୍ଷ ହିସାବରେ ଭଗବାନଙ୍କର ସେବା କାର୍ଯ୍ୟର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 14 ବର୍ଷ ହେଇଗଲା। ହଁ, ସମସ୍ତ ଭାଇମାନଙ୍କର, ଗୁରୁଜନମାନଙ୍କର, ଆଉ ଆମର ଯେଉଁମାନେ ଡିଏଲ୍ଏସ୍ର, ଯେଉଁମାନେ ଡିଭାଇନ୍ ଲାଇଫ୍ର ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏହି ଅନୁଷ୍ଠାନକୁ ମାନେ ଆଧ୍ୟାତ୍ମିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ସହଯୋଗ କରନ୍ତି, ଏ ଅନୁଷ୍ଠାନକୁ ଅଗ୍ରସର କରନ୍ତି। ବର୍ତ୍ତମାନ ହରିଡ଼ାମଡ଼ା ମାନେ ମେଣ୍ଢାଶାଳ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାମଡ଼ା ଗ୍ରାମରେ ଏଇ ଅନୁଷ୍ଠାନଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରି ଆସୁଛି ଜନମାନସର କଲ୍ୟାଣ ପାଇଁ। ଆଜିର ପବିତ୍ର ତିଥି ସମସ୍ତେ ଆମ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଜାଣନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ପତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ ଉତ୍ସବ। ସାରା ବିଶ୍ୱରେ ମଧ୍ୟ ଆଜି ମଧ୍ୟ ଭାରତ ବାହାରେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଏ। ଆଜି ମଧ୍ୟ ଏଠି ହଜାର ହଜାର ଭକ୍ତମାନଙ୍କର ସମାଗମରେ, ସାଧୁସନ୍ଥ ଭକ୍ତମାନଙ୍କର, ଗୁରୁଜନମାନଙ୍କ ଆଶୀର୍ବାଦରେ ଅନୁଷ୍ଠାନ ମଧ୍ୟ ଆଜି ମଧ୍ୟ ଉତ୍ସବକୁ ପାଳନ କରି ଆସୁଛି। ଆଜି ମଧ୍ୟ ଅତି ଉତ୍ସବ ମୁଖର ଭାବରେ ପାଳନ କରି ଅଛି। ଯେହେତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସ୍ଥଳୀ, ତାଙ୍କ ତିଥିକି ଆମେ ଯେମିତି ଆମମାନେ ମନୁଷ୍ୟମାନେ ମଧ୍ୟ ତାଙ୍କର ଜନ୍ମତିଥି ପାଳନ କରନ୍ତି, ଯିଏ ଆମକୁ ଏ ସଂସାରକୁ ପଠେଇଛନ୍ତି ବିଶ୍ୱ ତ୍ରାଣକର୍ତ୍ତା, ଆମେ ତାଙ୍କର ଆଜି ମଧ୍ୟ ପବିତ୍ର ଜନ୍ମତିଥି କି ସେଇ ଭକ୍ତ ମାନେ, କାରଣ ଭକ୍ତ ପାଇଁ ହିଁ ଭଗବାନ, ଭଗବାନଙ୍କ ପାଇଁ, ତେଣୁ ସେଇ ହିସାବରେ ଆମେ ମଧ୍ୟ ଆଜି ତାଙ୍କର ଏଠି ଜନ୍ମ ଉତ୍ସବକୁ ବହୁତ ଆନନ୍ଦରେ ସମସ୍ତଙ୍କର ସହଯୋଗରେ ଏଠି ପାଳନ ଆମେ କରୁଛୁ। ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭକ୍ତ ମଧ୍ୟ ଏଠି ସମାଗମ ହେଇଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ 5:30 ପରେ ପୂର୍ଣ୍ଣାହୁତି କାର୍ଯ୍ୟକୁ ସମାପନ କରାଯିବ। ଆଧ୍ୟାତ୍ମିକ ପୁସ୍ତକ ପ୍ରତି ବର୍ଷ, ଆଜକୁ 14 ବର୍ଷ ଅନୁଷ୍ଠାନ ହେଲେ ମଧ୍ୟ ପୁସ୍ତକ ଉନ୍ମୋଚନର ଅଷ୍ଟମ ବର୍ଷ ଆଜି। ଅଷ୍ଟମ ଗୋଟେ ଆଧ୍ୟାତ୍ମିକ ପତ୍ରିକାଟି ଆମେ ମଧ୍ୟ ଜନମାନସର ପାଠାଗାର୍ପଣ କରୁ ଏଠି, କାହିଁକି ନା ଆଧ୍ୟାତ୍ମିକ ଭାବରେ ଯୋଡ଼ି ରହିବା ପାଇଁ ଏ ପତ୍ରିକାର ହେଉଛି ମୁଖ୍ୟ ଆଭିଲକ୍ଷ୍ୟ। ଆଜି ହେଉଛି ଅଷ୍ଟମ ପତ୍ରିକାର ପାଠାଗାର୍ପଣ ଆମେ ଅନୁଷ୍ଠାନ କରିଅଛି। ଟିକେ ଯେହେତୁ ଭୁବନେଶ୍ୱରରୁ ଅନେକ ଦୂରରେ, 20 କିଲୋମିଟର ଦୂରରେ ଅନୁଷ୍ଠାନଟି ଅବସ୍ଥିତ ଏବଂ ଆଦିବାସୀ ଜନଜାତିର ମା ଭଉଣୀମାନେ ଏଠି ସମସ୍ତେ ବସତି ସ୍ଥାପନ କରନ୍ତି। ଆମ ସାଧାରଣ ଭାଇମାନେ ବହୁତ ଦୂରରେ ରହିଲେ ମଧ୍ୟ ମାନସିକ ସ୍ତରରେ ଯଦି ଆଉ ଟିକେ ମାନସିକ ସ୍ତରରେ ହଉ ବା ଆର୍ଥିକ ସ୍ତରରେ ସହଯୋଗ ପ୍ରଦାନ କରନ୍ତେ, ଅନୁଷ୍ଠାନ ମଧ୍ୟ ଆଉ କିଛି ଜନମାନସର କଲ୍ୟାଣ କାର୍ଯ୍ୟରେ ଆସିପାରନ୍ତା। ସରକାରଙ୍କ ପାଖରୁ ଅନୁମୋଦନ ଭିତରେ ଗତ ବର୍ଷ ମଧ୍ୟ ରାମନବମୀରେ ସାଂସ୍କୃତିକ ବିଭାଗ ତରଫରୁ ଆମେ 50,000 ଟଙ୍କା ସହଯୋଗ ପାଇଛୁ ଏଇ ରାମନବମୀ ଉତ୍ସବ ପାଇଁ। କିନ୍ତୁ ଆମେ ଟିକେ ଆଉ ଆଶା ପୋଷଣ କରୁଛୁ, କାହିଁକିନା ଆଉ ଟିକେ ଅଧିକ ଆମକୁ ଯଦି ସହଯୋଗ ମିଳନ୍ତା, ଆମେ ୟାକୁ ମଧ୍ୟ ସୁରୁଖୁରୁରେ ଆଉ ୟାକୁ ସମ୍ପାଦନ କରିପାରନ୍ତୁ।
ଏ ହରିଡ଼ାମଡ଼ା ଆଦିବାସୀ ଗ୍ରାମରେ ପ୍ରଭୁ ରଘୁନାଥ ବିଜେ କରିଛନ୍ତି 2012 ମସିହାରୁ। ସେ ପଦବ୍ରଜରେ ଆସିଥିଲେ। ହଠାତ୍ ଏ ଜାଗା ନେଇକରି ଆମ ଯେଉଁ ଆମର ଅଛନ୍ତି ସଦାଶିବ ମିଶ୍ର ମୁଖ୍ୟ, କିନ୍ତୁ LIC ଚାକିରି କରୁଥାନ୍ତି, କିନ୍ତୁ ସେ ଚାହିଁଲେ ତୁ ମୋତେ ଜାଗା ଦେବୁନି, ମୁଁ ପା ପଞ୍ଚବଟୀ ଯାଇଥିଲି, ପଞ୍ଚ ଦବାରୁ ଜାଗା ଦେଲେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ହରିୟାଣାରୁ ମୂର୍ତ୍ତି ଧରି ପଳେଇ ଆସିଲେ, ମାର୍ବଲ ମୂର୍ତ୍ତି ଘରେ ରଖିଲେ। ସେ ସ୍ୱପ୍ନ ହେଲା, ତୁ ମୋତେ ଘରେ ରଖିବୁ, ନେଇକି ପଞ୍ଚବଟୀରେ ରଖ। ରାତାରାତ ସେ ଆସିକିରି ମନ୍ଦିର ତିଆରି ହେଇଗଲା ଏବଂ ରହିଗଲେ, ପ୍ରଭୁ ରହିଗଲେ ପଞ୍ଚବଟୀ। ପତ୍ରିକା ବାହାରିଲା, ପଞ୍ଚବଟୀ ପତ୍ରିକା, ସମସ୍ତେ ଲେଖା ଦେଇଛନ୍ତି। ସେଇଦିନଠୁ 2012ରୁ ଏପର୍ଯ୍ୟନ୍ତ ରାମନବମୀ, ସୀତା ବିବାହ ଏସବୁ ପର୍ବ ହେଇ ଆସିଛି ଏ ଜାଗାରେ। ଏ ଜାଗା ଯଦିଓ ଦୂର, କିନ୍ତୁ ସବୁ ଜିନିଷ ଏଇଠି ପ୍ରଭୁ ରାମଚନ୍ଦ୍ର ବ୍ୟବସ୍ଥା କରିଛନ୍ତି। ଆଜି ପ୍ରାୟ ହଜାର ହଜାର ପର୍ଯ୍ୟନ୍ତ ଭକ୍ତ ଆସିଛନ୍ତି, ସବୁ ପ୍ରସାଦ ପାଇବେ। ଉପାୟନ ଦିଆହେଇଛି, ଯେଉଁମାନେ ପ୍ରକୃତ ଦାନ କରିଛନ୍ତି ସେମାନଙ୍କୁ ଉପାୟନ ଦିଆହେଇଛି। ଏହା ହେଉଛି ଏବଂ ସେଇ ସଦାଶିବ ମିଶ୍ର, ସେ ଜଣେ ଜ୍ୟୋତିର୍ବିଦ, ସେ ଗଣା କରନ୍ତି, ସେ ଅବସର ନେଇଗଲାଣି। ଏଇ ଏରିଆ ବଢ଼ି ବଢ଼ି ଚାଲୁ, ଏହାର ଗୋଟେ ଅନ୍ନପୂର୍ଣ୍ଣା ଭବନ ହବ। ଯଦି ଭକ୍ତମାନେ ଚାହିଁବେ, କିଛି ଅନୁଦାନ ଦେଲେ ତାର ଛାତ ପଡ଼ିବ। ଏତିକି ମୋର ନିବେଦନ।
ମୁଁ ଗୀତାଞ୍ଜଳି ବିଶାଳ, ନୟାଗଡ଼ ଶରଣକୁଳରୁ ଆସିଛି, ଲଡୁ ବାବାଙ୍କ ପୀଠ। ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ବି କୃପା, ଆମେ ଏତେ ଦୂରରୁ ଆସିଛୁ, ରାସ୍ତାରେ ବି ଗୋଟେ ଚମତ୍କାର ହେଲା।
କାହିଁକିନା ଆମେ ଆସିଲା ବେଳେ ସୁନାଖେଳା ପାଖରେ ଷ୍ଟ୍ରାଇକ୍ ହେଇଥିଲା 2 ଘଣ୍ଟା ହେଲା। ଆମେ ଯେମିତି ପହଞ୍ଚିଛୁ, ଷ୍ଟ୍ରାଇକ୍ ସେମିତି ଭାଙ୍ଗିଲା। ଆଉ ସେଇଟା ବହୁତ ଖୁସି ଲାଗିଲା। ସେଇଟା ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହେଲା। ମୁଁ ବହୁତ ଥର ଆସିଲିଣି ପ୍ରଭୁଙ୍କ ପାଖକୁ। ଏ ବର୍ଷ ମୋର ପ୍ରଥମ ଥର, କିନ୍ତୁ 5-6 ଥର ଆସିଲିଣି। ପ୍ରଭୁଙ୍କର ବି ଅପାର। ଆଜି ସେ ମୋ ଭାଉଜ ଆସିପାରିନଥାନ୍ତା, କିନ୍ତୁ ପ୍ରଭୁଙ୍କର ଏମିତି ମାନେ କୃପା ହେଲା, ସେ ସଡନ ବାହାରିକି ଆସିଲା। ବହୁତ ଖୁସି ଲାଗୁଛି। ଆଜିକା ସମାଜରେ ତ କେହି ପ୍ରଭୁଙ୍କ ନାମ ନେବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ମୁଁ ଏତିକି କହିବି ଯେ ସମସ୍ତେ ରାମ ନାମ ଧରି ଏଇ ସଂସାରରୁ ପାରି ହୁଅନ୍ତୁ।
ସବୁ ବର୍ଷ ଏଇଭଳିଆ ହଉଛି, ଏଇଟା ଗୋଟେ ଭଲ ଲାଗୁଛି। ଆଉ ସବୁଥିରେ ବି ଆମେ ଆସିକି ସବୁ ଯୋଗାଯୋଗ ଯୋଗ ଦଉଛୁ। ଆଉ ବହୁତ ବହୁତ ଖୁସି। କଣ ଆଜ୍ଞା, ସଦାବେଳେ ତ ଆସୁଛୁ, ସବୁ ପୂର୍ଣ୍ଣିମା ପର୍ବ ଭଲ ମନ୍ଦରେ ଆସୁଛୁ। ତାଙ୍କ ଆଶୀର୍ବାଦରୁ ବି ମୁଁ କିଛି ଉପରକୁ ଯାଇଛି।
ଜୟ ଶ୍ରୀରାମ। ମୁଁ ହେଉଛି ବିଶ୍ୱଧର ଦାସ। 7 ଦିନ ତଳେ ମଠକୁ ଜାଗର ଏମିତି ମାୟା ମୁଁ ଜାଣିନଥିଲି, ବିଚିତ୍ର ମାୟା ଅଛି, ଭଗବାନଙ୍କର ଲୀଳା ଥାଏ। ଏଇ ଜାଗାରେ ବି କିଛି ନା କିଛି ଚମତ୍କାର ବାଲା ଦୃଶ୍ୟ ଥାଏ। ହରିମାନବ ତାଙ୍କ ଆଉ ତାଙ୍କର ଦେଖୁଥିଲେ ଶ୍ରୀରାମ ସେ ଖେଳଟା ଏକ ଆଉ ଯେତେବେଳେ ବିଶେଷ କରି ଯଜ୍ଞ ସ୍ନାନ ବିଶେଷ କରି ଏକ ସ୍ୱରରେ ଏଇ ବୋଲ ଏଇ ଶବ୍ଦ ଯୋଉଠି ଶୁଣିବ, ତାହେଲେ ଜାଣିବ। ଆଉ ସେଥିପାଇଁ ବହୁତ ବଢ଼ିଆ ଲାଗିଥିଲା। ସେ ବି ଅଛନ୍ତି ପାଖରେ, ସେ ଗୋସାଇଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗିଥିଲା। ସେ ପ୍ରଭୁଙ୍କର ସେବା କରୁଛନ୍ତି, ଯାହା ହଉ ବହୁତ ଆନନ୍ଦ ଲାଗିଲା। ଏ ପଞ୍ଚବଟୀ ଯୋଉ ହରିଡ଼ାମଡା କହିଲେ ନା, ହଁ, ଯୋଉ ବହୁତ ଆନନ୍ଦ ଲାଗୁଛି। ଯାହା ହଉ ବହୁତ ଖୁସି ଲାଗିଲା ପ୍ରଭୁଙ୍କର ଆସିକି ତାଙ୍କ ସ୍ଥାନରେ ପହଞ୍ଚି ପାଇଲି। ଯିଏ ଏଠାରେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ବହୁତ ବହୁତ।